ଜୁହାର ଦର୍ଶକ ବନ୍ଧୁ, ବିଆଇ ନ୍ୟୁଜ୍ରେ ସ୍ୱାଗତ। ଗତକାଲି ରେଶମ କେନାଲ ଛକରେ ଏକ ମହିଳାର ମୃତଦେହ ପଡ଼ିଥିବାର ଦେଖବାର୍କେ ମିଳିଥିଲା, ଯାହାର ନାଁ ମମତା ହୋତା ବୋଲି କହୁଛନ୍। ତାର ହତ୍ୟା ହେଇଛେ ବୋଲି ଜଣାପଡ଼ୁଛେ। ଆପଣ ଜାଣିଥିବେ ଯେ ଏଇ ଘଟଣାର ତଦନ୍ତ ବରପାଲି ପୋଲିସ, ବରଗଡ଼ ଏସ୍ପି ଆଉ ଏସ୍ଡିପିଓ କରୁଥିଲେ। ମାତ୍ର 24 ଘଣ୍ଟା ଭିତରେ ମମତା ହୋତାର ହତ୍ୟାକାରୀକେ ପୋଲିସ ଧରବାର୍କେ ସଫଳ ହେଇଥିଲା। ପୋଲିସର ଇ ସଫଳତାକେ ଅଞ୍ଚଳର ଲୋକ ବହୁତ ପ୍ରଶଂସା ବି କଲେ। ଆସୁନ୍ ଜାନ୍ମା ଘଟଣା ବାବଦରେ। ମମତା ହୋତା ହେଉଛନ୍ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ସାହାଜବାହାଲ ନିବାସୀ ଫକୀର ହୋତାଙ୍କର ସ୍ତ୍ରୀ। ମୃତ ମମତା ହୋତାର ଡୁଙ୍ଗରିପାଲି ବେହେରାମାଲ ନିବାସୀ ରମାକାନ୍ତ ପୂଜାରୀ 56 ବର୍ଷ ହେବା ତାର ସାଙ୍ଗେ ପଇସା ପତର ଲେନଦେନ ଥିଲା। ଆଉ ଇ ପଇସା ପତରର ଲେନଦେନକେ ନେଇକରି ରମାକାନ୍ତ ପୂଜାରୀ ମମତା ହୋତାକେ ମର୍ଡର କରିବାର୍କେ ଷଡ଼ଯନ୍ତ୍ର କରି ଏକ ଟାଙ୍ଗିଆ ଦ୍ୱାରା ତାକେ ହତ୍ୟା କରିଥିଲା। ବର୍ତ୍ତମାନ ପୋଲିସ ରମାକାନ୍ତ ପୂଜାରୀକେ ଗିରଫ କରିছে। ତାର ସାଙ୍ଗେ ଗୋଟେ ଟଙ୍ଗିଆକେ, ତାର ସାଙ୍ଗେ ଟିଭିଏସ୍ ଗାଡ଼ି ଏବଂ ମୃତକର ମୋବାଇଲ ମଧ୍ୟ ଜବତ କରିছে। ଜିଲ୍ଲା ପୋଲିସର ସଫଳତା ଲାଗି ଧନ୍ୟବାଦ।